ନମସ୍କାର।
ଯା, କଫି ନେଇ ଆସିବୁ। ସୁଷମା, ତୁ ବି ଯା।
ଆଚ୍ଛା, ଏଠି ତ ସମସ୍ତେ ଅଛନ୍ତି, କାଇଁ ଆମ ଜ୍ୱାଇଁ ବାବୁ ଦେଖାଯାଉନାହାନ୍ତି?
ଆଜି ତା ସାଙ୍ଗ ଦୀପକର ବାହାଘର, ସେ ସକାଳୁ ଯାଇଛି। ମୁଁ ଭାବୁଛି ବ୍ୟାଙ୍କ କାମ ସାରି ଏକାଥରେ ସେ ଆସିବ।
ହଁ ଆଜ୍ଞା, ଏ ଟିକେ ଆଗରୁ ମୁଁ ତାକୁ ଫୋନ୍ କରିଥିଲି, ସେ କହିଲା ଏବେ ଆସିବ ବୋଲି।
ଠିକ୍ ଅଛି, ଆସିଲା ପରେ ଆମେ ରିଙ୍ଗ ସେରିମନି କରିବା ନା କ'ଣ ପୁରୋହିତେ?
ଯେମିତି ଆପଣ କହିବେ, ମୋର କ'ଣ କହିବାର ଅଛି, ହେଲେ ଶୁଭ ମୁହୂର୍ତ୍ତଟା ନ ଗଡ଼ିବାର ହେଲା।
ମାମା, ମୁଁ ଟିକେ ଭିତରୁ ଆସୁଛି।
କୁଆଡ଼େ?
ମୋ ଘରକୁ ଆସି ଏତେ ଏକ୍ସପ୍ଲେନେସନ୍ କ'ଣ ପାଇଁ ମାଗୁଛୁ?
ବୁଝିଲେ ସମୁଦୁଣୀ, ମୋ ବୋହୂ ପୁରା ଠିକ୍ କହିଛି।
ଆପଣମାନେ ତ ଏବେ ଆଗକୁ ଆଗେଇ ଗଲେଣି, ଏବେ ଏଇ ମୁଦି ପିନ୍ଧା କ'ଣ ପାଇଁ? ସିଧା ତ ବେଦୀରେ ଭେଟାଭେଟି ହେଇଥାନ୍ତେ।
କଫି।
ଆରେ ପୂଜା, ତମେ ମୋ ପାଇଁ କାହିଁ କଫି ନେଇକି ଆସିଲ?
ଡ୍ରଇଂ ରୁମ୍ରେ ତମକୁ ଯେତେବେଳେ ପାଇଲିନି, ଭାବିଲି ଏତେ ଭିଡ଼ ଭିତରେ କାଳେ ତମେ କଫିଟାକୁ ଶାନ୍ତିରେ ପିଇ ପାରିବନି, ସେଇଥିପାଇଁ ମୁଁ ଏଠିକି ନେଇ ଆସିଲି।
ଭଲ କଲ। ଆଉ ଏ କପ୍ଟା କାହାର?
ମୋର। ଭାବିଲି ତମେ ଏକା ଏକା କେମିତି କଫି ପିଇବ, କାଳେ ତମେ ବୋର୍ ହବ, ସେଇଥିପାଇଁ ତମକୁ କମ୍ପାନୀ ଦେବା ପାଇଁ ମୁଁ ମୋ କଫିଟାକୁ ନେଇ ଆସିଛି।
ଏକଦମ ଠିକ କଲ।
Cheers.
By the we, ତମେ ଯଦି ଏତେ କଥା ଭାବି ପାରୁଛ, ତାହେଲେ ଗୋଟେ କଥା ଭାବିକି କହିଲ, ତମ ଭାଇ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି?
ଆଜି ଦୀପକ ଭାଇଙ୍କର ପରୀ ସହିତ ବାହାଘର ତ, ସେ ସେଇଠି ବୋଧେ ଅଟକି ଯାଇଥିବ। ବଟ୍ don't worry, ସେ ନିଶ୍ଚୟ ଆସିବ। ଆମେ ଡ୍ରଇଂ ରୁମ୍କୁ ଚାଲୁନ ଯିବା।
କଫିଟା ସରିଯାଉ, ତାପରେ ଯିବା।
ଆଜି ୱିଶ୍।
ଆଚ୍ଛା ପୂଜା, ଗୋଟେ କଥା ପଚାରିବି, କିଛି ମାଇଣ୍ଡ କରିବନି ତ?
ପଚାରୁନ।
ଆଚ୍ଛା ପୂଜା, ତମେ ତ ତମ ଭାଇଙ୍କ ଚଏସ୍କୁ ଭଲ ଭାବେ ଜାଣିଛ ନା?
ଆରେ ସିଓର, ମୁଁ ଯଦି ତମ ଭାଇଙ୍କୁ ବାହା ହୁଏ ତାହେଲେ ତମ ଭାଇ ଖୁସିରେ ରହିବେ?
କାହା ମନ କଥା ମୁଁ କେମିତି ଜାଣିବି? ବଟ୍ ମୁଁ ଖାଲି ଏତିକି ଜାଣିଛି, ମୋ ଭାଇ ବହୁତ କମିଟେଡ୍। ସେ ଯେଉଁ କାମରେ ଥରେ ହାତ ଦିଏ ତାକୁ ପୂରଣ କରିକି ହିଁ ରହେ।
I know that very well. ଆଚ୍ଛା, ମୋ ମନେ ଗୋଟେ ଡାଉଟ୍ ଅଛି, ସେଇଟା କ୍ଲିୟର କରିବା ପାଇଁ ମୁଁ ତମକୁ ଗୋଟେ କଥା ପଚାରୁଛି। ତମ ଭାଇ କାହାକୁ ଭଲ ପାଆନ୍ତି?
ଥରେ ତ କହିଲି, କାହା ମନ କଥା ମୁଁ କେମିତି ଜାଣିବି? ମୁଁ ତ ଭାବୁଥିଲି ମୋ ଭାଇ ଉପରେ ତମର ଅଗାଧ ବିଶ୍ୱାସ ରହିଛି ଆଉ ରହିବ ବୋଲି। ସେଦିନ ତମେ ସିଧାସଳଖ ଆମ କିଚେନକୁ ପ୍ରବେଶ କଲ। ଆଜି ସେମିତି ମୋ ଭାଇ ରୁମ୍କୁ ଏଣ୍ଟ୍ରି କରି ତା ଆଲବମକୁ ବିନା ପରମିଶନରେ ଦେଖୁଛ। ସମସ୍ତଙ୍କ ସାମ୍ନାରେ ତମେ ତ ଘରକୁ ନିଜର କରିବ ବୋଲି କହୁଥିଲ। ଏତେ ସବୁ ପରେ ତମ ମନରେ ଏ ପ୍ରଶ୍ନ କାହିଁକି?
ଏ କାହିଁକିର ଉତ୍ତର ଏ ଚାରୁ ପାଇଁ ଆପ୍ଲିକେବୁଲ୍ ନୁହଁ। ବିଶ୍ୱାସ କରେ ବୋଲି ତ ସାରା ଜୀବନ ବିତେଇ ବୋଲି ଏ ବାହାଘର ପ୍ରସ୍ତାବରେ ରାଜି ହେଇଥିଲି। ତଥାପି ବେଳେବେଳେ ଛୋଟ ଛୋଟ କଥାକୁ ନେଇ ଝଡ଼ ସୃଷ୍ଟି ହେଇଥାଏ, ଆଉ ସେ ଝଡ଼ର ସୂତ୍ର ଏ କାହିଁକି ଭିତରେ ଲୁଚି ରହିଥାଏ। ତାକୁ ଯଦି ରେକ୍ଟିଫାଇ କରାନଯାଏ ତାହେଲେ ଲାଇଫ୍ର ମୋମେଣ୍ଟଟା ଇଜି ଆଉ ସ୍ମୁଥ୍ ହୋଇନଥାଏ।
ମୁଁ କେବଳ ଏତିକି କହିବି, ମୋ ଭାଇ କେବେ ହେଲେ ବି ଭୁଲ କରେ ନା। ଆଉ ରହିଲା ତା ଭଲ ପାଇବା କଥା, so far my knowledge is concern, ସେ ସମସ୍ତଙ୍କୁ ଭଲ ପାଏ, ବଟ୍ କାହାକୁ କୋଉ ରୂପରେ ସେ କଥା କେବଳ ସେ ହିଁ ଜାଣେ, ମୁଁ ନୁହଁ।
I like your talking style. ତମ କଥା ଭିତରୁ ମୁଁ ମୋ ପ୍ରଶ୍ନ ଉତ୍ତର ପାଇଗଲି। ଏଥର ଯିବା।
ରିଲାକ୍ସ ମନ୍ଦାକିନୀ, ରିଲାକ୍ସ। ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ଭାଇଙ୍କ ଅବସ୍ଥା କଥା କିଏ ବୁଝିବ?
ମୋ ଭାଇର ଯଦି କିଛି ହେଇଯାଏ ନା, ସତ କହୁଛି, ମୁଁ କାହାକୁ ଛାଡ଼ିବିନି। ସିଷ୍ଟର, ମୋ ଭାଇଙ୍କ ଦେହ କେମିତି ଅଛି?
ଭିତରେ ଟ୍ରିଟମେଣ୍ଟ ଚାଲିଛି, ଆପଣ ଏ ମେଡ଼ିସିନ ଗୁଡ଼ା ନେଇ ଆସନ୍ତୁ।
ଦିଅ, ମୁଁ ନେଇ ଆସୁଛି।
ସମୀର, କଫିଟା ପିଇଦେ, ଥଣ୍ଡା ହେଇଗଲା।
Aunty, just a minute.
ଏତେ ଗୁଡ଼ିଏ ଟାଇମ୍ ହେଲାଣି, ଆକାଶକୁ କେତେବେଳେ ଆସିବ ସମୁଦୁଣୀ?
ଆସିଯିବା ତ କଥା। ପ୍ରକାଶ, ତୁ ଟିକେ ଫୋନ୍ ଲଗେଇଲୁ।
ହଉ ମା। ଏଠି ପୁରା ସମସ୍ତେ ତ ଅପେକ୍ଷା କରିଛନ୍ତି, ଶୀଘ୍ର ଆସ। ଆରେ ତୋର କ'ଣ ସମୟ ଜ୍ଞାନ ବୋଲି କିଛି ନାହିଁ? ଏଠି ପରା ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଶୀଘ୍ର। କହିଲି ପରା ଶୀଘ୍ର ଆସ। ହଁ, ଏବେ ଆସୁଛି ଆଜ୍ଞା।
ଏକ୍ସକ୍ୟୁଜ୍ ମି।
ଏ ଟିକେ ହୋଲ୍ଡ କଲୁ। ୟେସ୍।
କଫି।
ଆରେ, ମୁଁ ତୋ ସହିତ ଟିକେ ପରେ କଥା ହେଉଛି, ହେଲା? ବାଏ।
ଇଏ ହେଉଛି ସମୀର, ମୋ ଦାଦା ପୁଅ ଭାଇ, ସଫ୍ଟୱେର୍ ଇଞ୍ଜିନିୟର ଅଛି। ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ଭାବି ନଣନ୍ଦ। କ'ଣ ଭାବୁଛୁ?
ନାଇଁ, ସେମିତି କିଛି ନାହିଁ। ଭାବୁଥିଲି ତୋ ଭାବି ନଣନ୍ଦଙ୍କ ଭାଇ କେତେବେଳେ ଆସିବେ।
Don't worry, ସେ ଠିକ୍ ସମୟ ଆସି ପହଞ୍ଚିବେ।
ତୋର ଠିକ୍ ସମୟଟା କେତେବେଳଠୁ ବେଠିକ୍ ହେଇଗଲାଣି ଚାରୁ।
ଯାହା ପାଖରେ ସମୟ ଜ୍ଞାନ ନାହିଁ ତା ପାଖରେ ଠିକ୍ ବେଠିକ୍ କ'ଣ? କୋଉ କାମର ଗୁରୁତ୍ୱ କେତେ ଆକାଶ ଯଦି ସେଟା ଠିକ୍ ଠିକ୍ ବୁଝିଥାନ୍ତେ, ତାହେଲେ ଅକାରଣରେ ଏଠି ସମସ୍ତଙ୍କ ସମୟ ନଷ୍ଟ ହେଇନଥାନ୍ତା।
ମନ୍ଦାକିନୀ, ଏ ମନ୍ଦାକିନୀ, ମନ୍ଦାକିନୀ, ତମେ ଯଦି ଦୁର୍ବଳ ହୋଇପଡ଼ିବ ତେବେ କାମ କେମିତି ହେବ?
ତମେ ମେଡିସିନ ଆଣିଲ?
ହଁ, ଭିତରେ ଦେଇ ଆସିଛି।
ଭାଇ ଭଲ ଅଛନ୍ତି ତ?
ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି। Let us hope for the best. ହଁ, ତମ ପାଇଁ କିଛି ଫ୍ରୁଟ୍ସ ଆଣିଛି, ଖାଇଦିଅ।
ନାଇଁ, ମତେ ଭୋକ ନାହିଁ।
ଅବାଧ୍ୟ ହୁଅନି ମନ୍ଦାକିନୀ, ଖାଇଦିଅ।
କହିଲି ପରା ମତେ ଭୋକ ନାହିଁ।
ମୁଁ ଜାଣେ ଏମିତି ସମୟରେ ଖାଦ୍ୟ ଆଦୌ ଖାଇବାକୁ ଇଚ୍ଛା ହୁଏନି, ତଥାପି ବାଧ୍ୟ ହୋଇ ଖାଦ୍ୟ ଖାଇବାକୁ ପଡ଼େ। ନ ଖାଇଲେ ଦେହ ଖରାପ ହେଇଯିବନି?
ସେ ଠିକ୍ କହିଛନ୍ତି ମନ୍ଦାକିନୀ।
କାହାରି ଉପଦେଶ ମତେ ଦରକାର ନାହିଁ। କହିଲି ଖାଇବିନି ମାନେ ଖାଇବିନି, ବାସ୍।
ପ୍ଲିଜ୍ ତାଙ୍କ କଥାକୁ କିଛି ଖରାପ ଭାବିବେନି। ଆକ୍ଚୁଆଲି ସେ ତାଙ୍କ ଭାଇଙ୍କ କଥାକୁ ନେଇକି ରାଗିକି ଏମିତି ଟିକେ କହିଥିଲେ, ନହେଲେ ସିଏ।
କ'ଣ ହେଲା ଇନ୍ସପେକ୍ଟର, ସେ ଟୋକାକୁ ଆପଣ ଆରେଷ୍ଟ କଲେ ନା ନାହିଁ?
ମ୍ୟାଡ଼ାମ, ଆମେ ଏପର୍ଯ୍ୟନ୍ତ ତାକୁ ଖୋଜୁଛୁ, କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି କହିଲେ?
କ'ଣ କହିଲେ ଆପଣ? ମୁଁ ବ୍ୟସ୍ତ ହେବିନି? ସେଇ ଟୋକା ପାଇଁ ଆଜି ମୋ ଭାଇର ଏ ଅବସ୍ଥା। ଆପଣ ତାକୁ ଖୋଜାଖୋଜି ନ କରିକିରି ଚାଲି ଆସିଛନ୍ତି ଏଠିକି ଦେଖିବା ପାଇଁ। ଓହୋ, ମୋ ଭାଇ ବଞ୍ଚିଛି ନା ମରିଛି? ଯାଆନ୍ତୁ, ଯାଇକି ସେ ଟୋକାକୁ ଖୋଜାଖୋଜି କରନ୍ତୁ। ଅଦରୱାଇଜ ମୋଠୁ ଖରାପ କେହି ହେବେନି। କହିଲି ପରା ଆପଣ ଯାଆନ୍ତୁ।
ପ୍ଲିଜ୍ ସାର୍, ତାଙ୍କ କଥାକୁ ଆପଣ କିଛି ମାଇଣ୍ଡ କରନ୍ତୁନି। ଆକ୍ଚୁଆଲି ସେ ତାଙ୍କ ଭାଇଙ୍କ ଅବସ୍ଥା ପାଇଁ ଟିକେ ସିରିୟସ୍ ଅଛନ୍ତି ତ, ସେଇଥିପାଇଁ ଏମିତି ରିଆକ୍ଟ କରୁଛନ୍ତି। ତା ଛଡ଼ା ଆପଣଙ୍କ ଆଗରୁ ଯେଉଁ ସାର୍ ଥିଲେ, ସେ ସାର୍ଙ୍କ ସହିତ ମୋ ମିସେସ୍ଙ୍କର ଏମିତି ଟିକେ ଟିକେ କଥାରେ ରାଗରସା କଥା ଚାଲେ। ଆମ ଫ୍ୟାମିଲି ସହିତ ସେ ସାର୍ଙ୍କର ଟିକେ ଇଣ୍ଟିମେସି ଅଧିକ ଥିଲା ତ, ସେଇଥିପାଇଁ ଯେକୌଣସି ପୋଲିସ ବାଲା ଦେଖିଲେ ମୋ ମିସେସ୍ ନିଜର ଲୋକ ଭାବି ନିଜର ଅଧିକାର ସାବ୍ୟସ୍ତ କରି ଏମିତି କଥାବାର୍ତ୍ତା କରନ୍ତି। ସେଥିପାଇଁ ସାର୍ କିଛି ମାଇଣ୍ଡ କରିବେନି।
ହଉ ହେଲା, ସେସବୁ କଥା ଛାଡ଼ନ୍ତୁ, ମୋତେ ଏବେ କୁହନ୍ତୁ ମଣ୍ଡପରେ ସେଦିନ କ'ଣ ସବୁ ଘଟଣା ଘଟିଲା?
ବୁଝିଲେ ସାର୍, ସବୁରି ମୂଳରେ ସେଇ ଆକାଶ।
ଆପଣଙ୍କ କଥା ଯଦି ସତ ହୁଏ ତାହେଲେ ମୁଁ ସେ ଆକାଶକୁ କେବେ ବି ଛାଡ଼ିବିନି। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। ଏଇ ଚାଲ।
ଏସବୁ ଯାହା ହେଉଛି କିଛି ଭଲ ହଉନି ମା।
ଅପା, ଆକାଶ ବାବୁ କେତେବେଳେ ଆସିବେ? ସେ ଚାରୁର ବାପା ମୋତେ ଯେମିତି ବାରମ୍ବାର ଅନଉଛନ୍ତି ନା, ମୋତେ ଭାରି ଖରାପ ଲାଗୁଛି।
ହଁ ମା, ଏମାନଙ୍କ ଜାଗାରେ ଯିଏ ବି ଥାନ୍ତା ତାଙ୍କୁ ଏମିତି ଖରାପ ଲାଗିଥାନ୍ତା।
ବ୍ୟସ୍ତ ହନା, ଆକାଶ ଉପରେ ମୋର ପୁରା ବିଶ୍ୱାସ ଅଛି। ଦେଖିବୁ, ସେ ନିଶ୍ଚୟ ଆସିବ।
କିନ୍ତୁ କେତେବେଳେ ମା?
ଅପା, ମୁଁ ତମ ପାଇଁ ଭଲ ପ୍ରସ୍ତାବଟିଏ ବାଛି ବାଛି ଆଣିଥିଲି, ହେଲେ ପରିସ୍ଥିତି ଯାହା ଦେଖାଦେଲାଣି, ସେମାନେ ମୋ ମୁହଁରେ ନିନ୍ଦା ଅପବାଦର କଳା ବୋଳିବେ। ଅପା, ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ କହିଲ?
ତୁ କ'ଣ ଭାବୁଛୁ ମୋତେ ଏସବୁ ଭଲ ଲାଗୁଛି? ତୁ ଗୋଟେ କାମ କଲୁ, ଯା ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିବୁ, ସେମାନେ ଅଟକିକି ରହିବେ। ମୁଁ ଭାବୁଛି ଆକାଶ ନିଶ୍ଚୟ ଶୀଘ୍ର ଆସି ପହଞ୍ଚିବ।
କ'ଣ ବିଶ୍ୱଜିତ ବାବୁ, ଆପଣ ଜ୍ୱାଇଁ ବାବୁ କ'ଣ ଏତେ ବ୍ୟସ୍ତ ଯାହାଫଳରେ ମୁଦି ପିନ୍ଧିବା ପାଇଁ ତାଙ୍କୁ ସମୟ ନାହିଁ? ଆପଣ ଦୟାକରି କେତେବେଳେ ଆସିବେ ଟିକେ ପଚାରି ବୁଝନ୍ତୁ ତ। ତାହେଲେ ମୋତେ ଅନୁମତି ଦିଅନ୍ତୁ, ମୁଁ ମୋର ଚାଲିଯିବି, ମୋର ସେ ଢେର କାମ ବାକି ଅଛି।
ସେମିତି କିଛି କଥା ନାହିଁ ଆଜ୍ଞା, ଟିକେ କ'ଣ ବ୍ୟାଙ୍କରେ ଅଧିକା କାମ ପଡ଼ିଯାଇ ତ ସେଇଥିପାଇଁ ଟିକେ ଡେରି ହେଉଛି। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ନାଇଁ ମ, ସେଇ ବ୍ୟାଙ୍କରେ ଏମିତି କୋଉ କାମଟା ପଡୁଛି ଯେ ଆକାଶ ଏତେ ବ୍ୟସ୍ତ ଅଛନ୍ତି? ୱାର୍ଲଡ ବ୍ୟାଙ୍କରେ ଯେ କାମ କରୁଥିବ ଏତେ କାମ ପଡୁନଥିବ।
ଆଚ୍ଛା, ଆଜି ମୁଦି ପିନ୍ଧା ହେଉଛି ବୋଲି ଆକାଶ ବାବୁ ଜାଣିଛନ୍ତି ତ?
ମୋତେ ଯେମିତି ଲାଗୁଛି ଆକାଶ ବାବୁଙ୍କର ଏ ମୁଦି ପିନ୍ଧାରେ ସହମତି ନାହିଁ।
ଆପଣ ସେମିତି କାହିଁ ଭାବୁଛନ୍ତି? ଆମର ଝିଅ ପୁଅ ଦେଖା ହେଲା ପରେ ଆମେ ଗୋଟେ ଡେଟ୍ ଫିକ୍ସ କଲୁ ରିଙ୍ଗ ସେରିମନି ପାଇଁ, ଆଉ ଆଜି ହିଁ ରିଙ୍ଗ ସେରିମନି ହବ। ଏକ୍ସକ୍ୟୁଜ୍ ମି ସମୁନ୍ଦଣୀ, ଇଏ ଆକାଶ କେତେବେଳେ ଆସିବେ?
ଫୋନ୍ କରିଥିଲି ଯେ ସେ ଉଠଉନି, ପରହାପ୍ସ ରାସ୍ତାରେ ଥିବ।
ଶୁଭ ବେଳ ଗଡ଼ି ଯାଉଛି ଆଜ୍ଞା, ଶୀଘ୍ର ମୁଦି ପିନ୍ଧା ଆରମ୍ଭ କରନ୍ତୁ।
ଆଚ୍ଛା, ଗୋଟେ କାମ କରୁନାହାନ୍ତି, ଆକାଶ ବାବୁ ଆସିଲା ପରେ ମୁଦି ପିନ୍ଧା କାମଟା ଆରମ୍ଭ ହବ, ତା ପୂର୍ବରୁ ଆପଣ ପୂଜା ପାଠ ଆରମ୍ଭ କରିଦେଉନାହାନ୍ତି? ଇତିମଧ୍ୟରେ ଆକାଶ ବାବୁ ଚାଲି ଆସିଥିବେ। ନା କ'ଣ କହୁଛନ୍ତି ସମୁଦାଣୀ?
ଭଲ କଥା କହୁଛ। ଆଉ ଆକାଶଙ୍କ ଅନୁପସ୍ଥିତିରେ ରିଙ୍ଗ ସେରିମନି କେମିତି ହବ? ଆମ ସାଙ୍ଗରେ ଆସିଥିବା ବନ୍ଧୁବାନ୍ଧବ କ'ଣ ଭାବିବେ?
ସାର୍, ଆପଣମାନେ କିଛି କହୁନାହାନ୍ତି କାହିଁକି? ମୋ ଭାଇର ଦେହ କେମିତି ଅଛି?
ଓହୋ, ଆପଣ ଟିକେ ଚୁପଚାପ ବସନ୍ତୁ, ଆମେ ଦେଖୁଛୁ।
ମୁଁ କ'ଣ ଜମାରୁ କୋଉଠି ବସିନି ଯେ ଏଠି ବସିବି? ମୁଁ ଜାଣିଛି ଆପଣମାନଙ୍କର ଏସବୁ ପ୍ଲାନ୍। ମୋ ଭାଇକୁ ଆଇସିୟୁ ଭିତରେ ପୂରେଇକି ଆମର ସବୁ ଟଙ୍କା ଖର୍ଚ୍ଚ କରିବ।
ମ୍ୟାଡ଼ାମ୍, ଯଦି ଆପଣଙ୍କର ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣ ପେସେଣ୍ଟକୁ ଅନ୍ୟ ହସ୍ପିଟାଲକୁ ନେଇପାରନ୍ତି।
ଲାଲଚାନ୍ଦ ଜୁଏଲର୍ସ ପରି,